Hi everyone, welcome to Easy Competitive Classes. So in this video we will discuss very small topic, right? That is your conscience. ତ ଅଲରେଡ଼ି ହେଉଛି ଦେଖ କହିଦେଉଛି, ୟା ପୂର୍ବରୁ ଯେଉଁ କ୍ଲାସ୍ ଆମର ନିଆଯାଇଥିଲା, lecture number I think 11 ଥିଲା, ଓକେ, ଏଥିକ୍ସର OPSC OCS mains, okay, ethics କ୍ଲାସ୍ର ଯେଉଁ ଥିଲା ସେଠି ଆମେ ଲ ରୁଲ୍ ରେଗୁଲେସନ୍ କହିଥିଲେ, ରାଇଟ୍? ତ ତା ରିଲେଟେଡ଼ ଯାହା ବି ଯଦି ବି ତୁମର କିଛି ବି ଡାଉଟ୍ ରହିଛି ତ ସେସବୁ ଜିନିଷ ଟିକେ ଦେଖିପାରିବ, କାରଣ ଏଇ ଯେଉଁ ଲେକ୍ଚର ରହିବ ତା ସହିତ ଲିଙ୍କେଜ୍ ରହିବ, ଓକେ। ତ ଇଏ ହେଉଛି ସ୍ମଲ୍ ଟପିକ୍ ଗୋଟେ ରହିବ କନସାଇନ୍ସ, ତ ତା ଉପରେ ହେଉଛି ତା ସହିତ ବି ମୁଁ ରିଲେଟେଡ଼ କରେଇଦେବି। ତା ପୂର୍ବରୁ ଗୋଟେ କଥା ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି 2013 IAS question, ଏଇ ଜିନିଷଟା ଡାଇରେକ୍ଟଲି ପାର୍ଟିକୁଲାର ତୁମକୁ ଆସିଥିଲା ଯେ what do you understand by the term voice of conscience, clear, and how do you prepare yourself to voice of conscience. ତ ସିମ୍ପଲ୍ ଜିନିଷ ଏଇ କ୍ୱେଶ୍ଚନ୍ ସବୁ ତୁମର ରହୁଛି, ଓକେ। ତ ପଚରା ବି ଯିବ ତୁମକୁ ଯେ how conscience is a that is ରହୁଛି ସୋର୍ସ ଅଫ୍ ହେଉଛି ଏଥିକାଲ ଗାଇଡେନ୍ସ, କ୍ଲିୟର? ତ ୟାକୁ ପଚରାଯିବ କିମ୍ବା ଇଣ୍ଟରଭ୍ୟୁରେ ବି ତୁମକୁ ଏଇ ଜିନିଷ ସବୁ ପଚରାଯିବ। ଏଇ ଭିତରେ ଜିନିଷ ଗୁଡ଼ା ଯଦି ଜାଣିଥିବ, ଏୱାର ଥିବ, ସେଇପାଇଁ ମୁଁ କମ୍ପ୍ଲିଟଲି ବିଗିନରକୁ ଟେକେଲ୍ କରିବା ପାଇଁ ଜିନିଷକୁ ବୁଝାଉଛି, ଓକେ। ଆଉ ଆନ୍ସର୍ ରାଇଟିଂ ଏଇସବୁ କ୍ୱେଶ୍ଚନ୍ ଯାହା ବି ଦେଖୁଛ ସ୍କ୍ରିନ୍ରେ, ୟାର particularly not only ethics, each GS 1 paper ହଉ, 2 ପେପର୍ ହଉ, 3 ପେପର୍ ହଉ, ଓକେ। ତ ଏସବୁ ଜିନିଷ ଏସେ ରାଇଟିଂ ସେସବୁ ମଧ୍ୟ ଆମେ ଆନ୍ସର୍ ରାଇଟିଂରେ କରାଉଛୁ, ତ ଏସବୁ ବି ମଧ୍ୟ ଯିବ ପ୍ଲେଲିଷ୍ଟରେ ଆଭେଲେବୁଲ୍ ରହିଛି, ଓକେ। ତ ଯେଉଁମାନେ ଇଚ୍ଛୁକ ଯାଇ ଦେଖିପାରିବ। ତ ଇଏ ହେଉଛି କ୍ୱେଶ୍ଚନ୍ ଦେଖ, what do you mean by crisis of conscience, narrate one of the incident in your life. ତୁମ ନିଜର ଜୀବନରେ କ'ଣ ଭଳିଆ ଅନୁଭୂତି କରିଛ ସେଇ ଜିନିଷଟାକୁ, ଯେ କେତେବେଳେ ବି ଜିନିଷଟା ଫେସ୍ କରିଛ ଏଇଭଳିଆ କ୍ରାଇସିସ୍ ସିଚୁଏସନ୍, ସେଇ ଜିନିଷଟାକୁ ତୁମେ ସେଇଠୁ ବାହାରିକିନା ମଧ୍ୟ କେମିତିକା ଆସିଛ ସେଇ ଜିନିଷଟାକୁ ବି ଦର୍ଶାଇବ, ବୁଝି ହେଉଛି? ବି ପ୍ରାକ୍ଟିକାଲ ଆନ୍ସର୍ ରହିବା ଦରକାର। Then what do you mean by crisis of conscience, how does it manifest itself in the public domain, right? ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ରହିବ। ତ ସେଇପାଇଁ ଇଏ ହେଉଛି କେତେ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ବି ସ୍ମଲ୍ ଟପିକ୍ ଆକାରରେ ମୁଁ ତାକୁ ବୁଝେଇ ଦେଉଛି ଜିନିଷଟା, ବୁଝି ହେଉଛି? ତ ଏଇ ହେଉଛି ଥିଲା କନସାଇନ୍ସ। କନସାଇନ୍ସ କହିବା ପୂର୍ବରୁ ହଁ ଆଉ ଗୋଟେ ଜିନିଷ ଦେଖ କହିଦେଉଛି, କନସାଇନ୍ସ କହିବା ପୂର୍ବରୁ ତ ମୋତେ ଗୋଟେ କୁହ, ଯେତେବେଳେ ତୁମେ ସପୋଜ୍ OAS officer ହେଲ, ଓକେ, ତୁମେ ଲେଟ୍ ଇଏ ହେଉଛି ତୁମେ, ତ ଏଇଠି ଯେ ମୋତେ ଗୋଟେ କଥା କୁହ, ତୁମେ ଯେତେବେଳେ OAS officer ହେଲ, ତୁମେ ସେତେବେଳେ ତୁମର ପାଖକୁ ଜଣେ MP କିମ୍ବା MLA ଧର ଆସିଲେ, ଓକେ, ତ ପଲିଟିସିଆନ୍ ବୁଝ, ଜଣେ ହେଉଛି ତୁମ ପାଖକୁ ଆସିଲେ, ତୁମର ପାଖରେ କାମ ରହିଛି, ସପୋଜ ଗୋଟେ ରୋଡ଼ ଦେବାର ଅଛି, ଏଇ ଜାଗାରେ କିଛି ହେଉଛି ଜଙ୍ଗଲ ରହୁଛି, ଏ ସାଇଡ଼୍ରେ ବି କିଛି ଜଙ୍ଗଲ ରହୁଛି, ଏ ସାଇଡ଼୍ରେ ବି ଜଙ୍ଗଲ ରହୁଛି, ତ ଆମର ହେଉଛି ଏଇଠୁ ଏତିକି ଡିଷ୍ଟାନ୍ସ ଦେବାର ଅଛି, ଓକେ। ତ କିନ୍ତୁ ଯଦି ଆମେ ଦେଖିବା ଇଏ ହେଉଛି ଆମର ସର୍ଟେଷ୍ଟ ଡିଷ୍ଟାନ୍ସ ପଡ଼ୁଛି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟର ବି କମ୍ ଖର୍ଚ୍ଚ ଆସିବ। ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝାଉଛି, ସେମିତି କିଛି ଇଏ ନୁହେଁ, ଓକେ। ଦେନ୍ ଯଦି ତୁମେ ଚାହିଁବ ଯେ ଏଇ ପଟ ଦେଇକିନା ଯଦି ରୋଡ଼ଟା ଯାଏ, ତାହେଲେ ହେଉଛି ଇଏ ହେଉଛି ବହୁତ ଲେନ୍ଥ ବି ଆସିଯିବ ଏକ୍ସଟ୍ରା, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା, ଇଏ ଡିସପ୍ଲେସମେଣ୍ଟ ଧର, ଇଏ ହେଉଛି ତୁମର ହେଉଛି ଡିଷ୍ଟାନ୍ସ ଯେଉଁ କହୁଛେ ଆମେ ଯେଉଁ ସିମ୍ପଲ୍ ଫିଜିକ୍ସରେ, ଓକେ। ତ ଇଏ ହେଉଛି ଯଦି ଦେଖିବା ଇଏ ସିମ୍ପଲ୍ ଯଦି MLA କ'ଣ କହୁଛି ଯେ ନା ରୋଡ଼ଟା ହେଉଛି ତୁମେ ତ ଚାହିଁବ ଯେ ଏଇପଟେ ନିହାତି ଯଦି କ୍ଲିୟରାନ୍ସ ଅଛି କିଛି ପ୍ରୋବ୍ଲେମ୍ ନାହିଁ, ତ ଏଇଠି ଟ୍ରାଇବାଲ୍ ବି ଏତେ ସେଟଲମେଣ୍ଟ ନାହିଁ, କିମ୍ବା ଏଇଠି ମୁଁ କହି ଫରେଷ୍ଟ ଏରିଆ ବି ଏତେଟା ମିନିମାଇଜ୍ ବହୁତ କମ୍ ଅଛି, କିନ୍ତୁ ଇଏ ଟିକେ ଅଧିକ ଫରେଷ୍ଟ ଏରିଆ ରହୁଛି ବି ଦେଖିଲ ତୁମେ, ତ ଏଇଠି ବି ତୁମେ ଜାଣିଲ ଯେ ନା ଖର୍ଚ୍ଚ ଫର୍ଚ୍ଚ ଟିକେ କମ୍ ଆସିବ, ରାଇଟ୍? ତ ସିମ୍ପଲ୍ ଜିନିଷ ବି ପ୍ରାକ୍ଟିକାଲି ବୁଝ, ଜିନିଷଟା କ'ଣ ହେଉଛି ନା ତୁମକୁ ସେ MLA ଆସିକିନା ଫୋର୍ସ କରୁଛି ଯେ ୱାନ୍ ଟାଇପ୍ ବୁଝ ଯେ ଏଇ ପଟ ଦେଇକିନା ଯେ, କାରଣ ୟାର ତାର ହେଉଛି ଏଇଠି ପ୍ଲଟ୍ ଫ୍ଲଟ୍ ଗୁଡ଼ା ବହୁତ ଅଛି, କାରଣ ଯେ ରୋଡ଼ ଦେଇକିନା ଯିବ ତୁମେ ବି ଜାଣିଛ ଏସବୁ ଜିନିଷ, ଠିକ୍ ନା ନାହିଁ? ତ ସେ ରୋଡ଼ ଦେଇକିନା ଗଲେ ଏଇଠି ଗଭର୍ଣ୍ଣମେଣ୍ଟରୁ ବି କିଛି ଫଣ୍ଡିଂ କିମ୍ବା ବେନିଫିସିଆରୀ ଆକାରରେ କିଛି ରିହାବିଲିଟେଟ୍ ଆକାରରେ ବି କିଛି ପଇସା ପତ୍ର ମିଳେ, ଠିକ୍ ନା ନାହିଁ? ଇଏ ହେଉଛି ଜିନିଷ। ତ ସେ ଚାହୁଁଛି ଯେ ଏଇପଟ ଦେଇକିନା ଗଲେ ତାର ହେଉଛି ପ୍ଲଟ୍ ଯାହା ବି ରହିଛି ବେନିଫିସିଆଲି ରହିବ, କିନ୍ତୁ ତୁମେ ଏଇ ଜାଗାରେ ଯଦି ତୁମର ଏଇ କନସାଇନ୍ସ ଜିନିଷଟା ଯଦି ଠିକ୍ଠାକ୍ ଥିବ ତାହେଲେ ତୁମେ କେବେ ବି ଡ୍ୟୁଟି ପ୍ରତି ଗୋଟେ ଇଏ ହେବନି, ବୁଝିହେଲା? ଡାଇଭର୍ଟ ହେବନି ଯେ ଜିନିଷଟା କହିବା କଥା। ତ ଏଇ ହିଁ ଜିନିଷ ଏଇ ଏଠି ଆମେ ପ୍ରାକ୍ଟିକାଲି କିଛି ନାହିଁ, ସିମ୍ପଲ୍ ଜିନିଷ ଦେଖୁଛୁ ରିଅଲ୍ ଲାଇଫ୍ରେ, ଏଠି ହେଉଛି ଟିକେ ଆମେ ବି ପ୍ରାକ୍ଟିକାଲି ଗୋଟେ ଢାଞ୍ଚାରେ ପଢ଼େଇ ଦେବି, ଓକେ। ତ ଏଇ ହେଉଛି କଥା। ତ I think ବିଗ୍ନର ଯେଉଁମାନେ ବି ଏସବୁ ଜିନିଷ କ'ଣ ବୁଝି ହେଉଥିବ, ଠିକ୍ ଅଛି। ତ ଯିବା ଷ୍ଟାର୍ଟ କରିବା। ଏଠି ହେଉଛି କ'ଣ ଦିଆହେଇଛି, ତ ଦେଖ ଏଠି ଗୋଟେ ସିମ୍ପଲ୍ ଭାଷାରେ ଗୋଟେ ଡେଫିନେସନ୍ ଦିଆହେଇଛି, କିଛି ବି ଏଇଠି ମାନେ ଦେଖିବା ଏତେ ବି ନୁହଁ, ଠିକ୍ ନା ନାହିଁ? ଗୋଟେ ସିମ୍ପଲ୍ ଡେଫିନେସନ୍ କ'ଣ ଦିଆହେଇଛି, କନସାଇନ୍ସ, ଓକେ। କନସାଇନ୍ସ କହିଲେ କ'ଣଟା ଯେ ମାନେ ନିଜେ ନିଜର ଯେ ମାନେ କ'ଣ କହିବେ ଅନ୍ତରର ଗୋଟେ ସ୍ୱରଟା, ଯେଟା ଅନ୍ତରାତ୍ମାର ଯେ ସ୍ୱର ୱାନ୍ ଟାଇପ୍ ଅଫ୍ କହିପାର ଏଇ ସେନ୍ସରେ ବୁଝ, ଓକେ। ତ conscience refers to that is ହେଉଛି subjective awareness of a person's moral sense of right and wrong which act as a Guide to a person's behaviour. ବୁଝି ହେଉଛି? ଗୋଟେ ଲୋକର ହେଉଛି ବିହେଭିଅରକୁ ସେ ଦେଖିବ। ତା ମାନେ ହେଉଛି ଏ moral sense of right wrong କହିଲେ କ'ଣ? Moral sense of right wrong କହିଲେ that is ହେଉଛି ଇନର୍ ଭଏସ୍ କଥା କୁହାହେଉଛି। ଓକେ, ଆଉ ଦେଖ ମୋରାଲିଟି କ'ଣ, ଏଇ କ'ଣ, ଏଠି ଆଉ କହୁନି, ଲେନ୍ଦି ହେଇଯିବ। ବୁଝି ହେଉଛି? ମାନେ ସିମ୍ପଲ୍ ଭାଷାରେ ଯଦି ଆମେ କହିବା, ଏଇ ଯେଉଁ ଜିନିଷଟା ଯେତେବେଳେ ଏଇ ଇମ୍ପୋର୍ଟାନ୍ସଟା ୟାର କେତେବେଳେ ହେବ, ଯେତେବେଳେ ଦେଖ ଯାହା ଭିତରେ ଇଏ ହେଉଛି ବୁଝିବା ପାଇଁ ଟିକେ ଖାଲି ସପୋଜ ଇଏ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ୟାକୁ ଇଏ ସପୋଜ ଜୀବନରେ କେବେ ବି ମିଛ କହୁନି, ଅଲୱେଜ୍ ହେଉଛି ଟ୍ରୁଥ୍ କହି ଚାଲିଛି। ବୁଝି ହେଉଛି? ଟ୍ରୁଥ୍ ହିଁ ସତ୍ୟବାଦୀ। ତ ଇଏ ଯେତେବେଳେ ସପୋଜ ଏମିତି କିଛି ଗୋଟେ ସିଚୁଏସନ୍ ହେଲା, ଏଇ ଲୋକକୁ ବଞ୍ଚାଇବା ପାଇଁ ଦେଖୁଛି ଯେ ବଞ୍ଚାଇବା ପାଇଁ ଏଇ ଜିନିଷକୁ ତାକୁ ବି ମିଛ କହିବା ପାଇଁ ପଡ଼ୁଛି। ବୁଝି ହେଉଛି? ଇନ୍ this situation ସେ ଯଦି ଦେଖିବ, ସେ ଯେ ମିଛଟା ଯେ କହିବ, ସେଠି ଯଦି ଦେଖିବ ଏଠି ଯାହା ବି ସେ ଅସତ୍ୟଟା କହିଛି, ଏଇଟା ସତ୍ୟଠୁ ବି ବଡ଼ ଧରାଯିବ। ବୁଝି ହେଉଛି? କାରଣ ସେଇଟା ସେଇ ଯେଉଁ ଜିନିଷଟା ଏଇ ଯେଉଁ କହିଲା କିମ୍ବା ନ କହିବ, ଏଇ ଯେ ଜିନିଷଟା କନସାଇନ୍ସ ଡିସାଇଡ଼୍ କରିବ। ବୁଝି ହେଉଛି? ତା ଭିତରେ ଯଦି କନସାଇନ୍ସ ଷ୍ଟ୍ରଙ୍ଗ ଥିବ କିଭଳିଆ, ତ ସେଇ ଜିନିଷକୁ ସେ ଟେକେଲ୍ କରିବ। ବୁଝି ହେଉଛି? ସେଇପାଇଁ ମୁଁ ବାରମ୍ବାର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ପଲ୍ ଦେଉଛି, କାରଣ ତୁମେ ଯେତେବେଳେ ବି ଆଡ଼ମିନିଷ୍ଟ୍ରେଟର ଗୋଟେ ହେବ, ପ୍ରଶାସକ ଯେତେବେଳେ ଗୋଟେ ସୁପ୍ରଶାସକ କହିବି ଯେତେବେଳେ ହେବ, ତ ଏଇ ଜିନିଷଟା ଯେତେବେଳେ ବ୍ୟୁରୋକ୍ରେସିର କନସାଇନ୍ସଟା ତାର ଇମ୍ପୋର୍ଟାନ୍ସଟା କ'ଣ, ମହତ୍ତ୍ୱଟା କ'ଣ? ତୁମେ ଯଦି କହିବି, ତୁମେ ଯେତେବେଳେ ପୋଷ୍ଟ ପାଇଲ, ସେଇଠି ଜାଗାରେ ଯଦି ସେଇ ସିଟ୍ରେ ବସିଲ, ତାର ଭ୍ୟାଲୁଟା ଯଦି ଯାଇ ଯଦି ବୁଝିନଥିବ, ଲାଭ କିଛି ନାହିଁ। ଓକେ, ମୁଁ ଯେମିତି କହିଛି, ତୁମେ ଯେ ୱେରେ ବି କର, କିନ୍ତୁ ଯଦି ବି ହେଲ, ସେଇଟା ସୋସାଇଟି ପାଇଁ ଦେଖାଣିଆ ହେଲା ଯେ ତୁମେ ଜିନିଷଟା ହିଁ ଆଚିଭ୍ କଲ, କିନ୍ତୁ ତୁମେ ସେଇ ଜିନିଷର ସାଟିସ୍ଫାଇ କେବେ ହେଇପାରିବନି। ବୁଝିହେଲା? ତ ଇଏ ହେଉଛି ରୁଲ୍ ରେଗୁଲେସନ୍। ଯେ ଜାଗାରେ ତୁମେ ଜାଣିଛ ଗୋଟେ କିଛି ବଡ଼ ବଡ଼ ପୋଷ୍ଟ ଯାହା ବି ଆମର ରହୁଛି, କାଜ ହେଇଗଲା ପୋଷ୍ଟ କିମ୍ବା ବଡ଼ ବଡ଼ ଯାହା ବି ପୋଷ୍ଟ ସବୁ ରହୁଛି, ତ ପ୍ରାୟ ପୋଷ୍ଟରେ, ବଡ଼ ବଡ଼ ପୋଷ୍ଟରେ କ'ଣ ରହିଥାଏ? ଆମର ଡିସ୍କ୍ରିସନାରୀ ଯେଉଁ ପାୱାର, ଇଚ୍ଛାଧୀନମୂଳକ ଯେଉଁ ତୁମର ହେଉଛି କିଛି ଗୋଟେ ପାୱାର ଦିଆଯାଇଥାଏ, ଠିକ୍ ନା ନାହିଁ? ଏଇ ଯେଉଁ ପାୱାରକୁ ବା ଇଚ୍ଛାଧୀନ ପାୱାରର ତୁମେ କିଭଳିଆ ମିସୟୁଜ୍ କରିବନି ଯଦି ତୁମର ଭିତରେ ଏଇ କନସାଇନ୍ସଟା ଥିବ। ବୁଝି ହେଉଛି? ତ I think ଇଏ କ୍ଲିୟର ରହିଲା, ଠିକ୍ ଅଛି। ସିମ୍ପଲ୍ ଜିନିଷ ତ ଡେଲି ଲାଇଫ୍ର ଜିନିଷ ତୁମେ ତାକୁ ଦେଖୁଛ ଏବଂ ବି ପ୍ରାକ୍ଟିକାଲ ଜିନିଷ ତୁମେ ମିସୟୁଜ୍ କଲା ମାନେ ଏଇ ଜିନିଷ ପ୍ରତି ତାହେଲେ ଇଏ ବହୁତ ମାରାତ୍ମକ ୱାନ୍ ଟାଇପ୍ ଯଦି କହିବି ଇଏ ହେଇଯିବ। ଓକେ, ତ ଟ୍ରାଏ କରିବ ଏଇସବୁ ଜିନିଷ ଯେତେବେଳେ ବି ହେଲା ପରେ ମଧ୍ୟ ତୁମେ କନସାଇନ୍ସଟାକୁ ଯଦି ତୁମେ ନିଜର ଏଇରେ ହେଉଛି ଡେଭଲପ୍ କରିବା ପାଇଁ। ଓକେ, ଦେଖ ଏଇ ଯେଉଁ କନସାଇନ୍ସ ଯଦି ସିମ୍ପଲ୍ ଭାଷାରେ କହିଲେ କ'ଣ, ଇଏ ହେଉଛି ପାର୍ସନର ଗୋଟେ ହେଉଛି ମୋରାଲ ସେନ୍ସ ଅଫ୍ ରାଇଟ୍, ଯେଉଁଟାକି ତୁମକୁ ହେଉଛି ଗାଇଡ଼ କରିଥାଏ ଗୋଟେ ପାର୍ସନର ବ୍ୟବହାରକୁ ସେ ହେଉଛି ଗାଇଡ଼ କରିଥାଏ। ଓକେ, ବ୍ୟବହାର ଇନ୍ the sense suppose କହିଲେ ଇଏ ହେଉଛି ଜଣେ ଲୋକ, ବୁଝିହେଲା? ଇଏ ତାର ଭିତରେ ତା ମାଇଣ୍ଡର କନସାଇନ୍ସ ବା ବିବେକ, ତାର ଯେଟା ଜିନିଷଟା ମୁଁ କହିବି that is ହେଉଛି କନସାଇନ୍ସ। ତ ଏଇ ଯେଉଁ ଅନ୍ତରାତ୍ମାର କନସାଇନ୍ସର କହୁଛି ଯେ ୱାନ୍ ଟାଇପ୍ ଅଫ୍, ମୁଁ ସପୋଜ କହିଲି ଗୋଟେ ଜିନିଷ ତୁମେ ବୁଝ ଯେ ଗୋଟେ ଚୋରି କରିବାଟା ବୁଝ, ଏକ୍ଜାମ୍ପଲ୍ ଦେବା ଗୋଟେ ଷ୍ଟିଲିଂ। ଓକେ, ତ that is stealing, ସେ ଚୋରି କରିବାଟା ଇଏ ତାର ଅନ୍ତରାତ୍ମା କହୁଛି ଯେ ସେ ଯିଏ ଅନ୍ତରାତ୍ମା ବି ପୁଣି ଡେଭଲପ୍ ହୁଏ ସୋସାଇଟି କଲଚର ନେଇକିନା। ଓକେ, ତ ୟାକୁ କହୁଛି ଯେ ଅନ୍ତରାତ୍ମା ଯେ ପର୍ସନାଲି ଇଏ କହୁଛି ଯେ ଏଇ ଜିନିଷଟା ଠିକ୍। ଓକେ, କିନ୍ତୁ ସମାଜ କି ସେଇଟା ଠିକ୍ କହିବ କି? ସୋସାଇଟି ତ ସେଇ ଜିନିଷ ଚୋରି କରିବାଟା ଭୁଲ କହିବ, ଠିକ୍ ନା ନାହିଁ? ଏଇ ଜାଗାରେ ତୁମର ହେଉଛି କ୍ରାଇସିସ୍ ଆସିଯାଉଛି ଯେ ମାନେ କ୍ରାଇସିସ୍ ତ ଏଇଠି କହିବାନି, କ୍ରାଇସିସ୍ ପର୍ସନାଲ ଲେଭେଲରେ କହିବା ଯେ ସେ କରିବ ନା ନାହିଁ ଜିନିଷଟା। ତ ବୁଝିପାରୁଛେ ତ ସୋସାଇଟି ଆଉ କନସାଇନ୍ସ ହେଉଛି ଡିଫରେନ୍ସଟା ଆସିଲା ଏଇଠି। ତ ଏଇଟା ସିମ୍ପଲ୍ ଜିନିଷ ବୁଝେଇଲି। ଯଦି ବି ଦେଖ ଆଉ ଗୋଟେ କଥା ତୁମେ ବାରମ୍ବାର ବାରମ୍ବାର ଦେଖୁଥିବ ଏଇ ଯେଉଁ ଜିନିଷ ଗୁଡ଼ା, ଯେମିତି ଆମର ହେଉଛି କ'ଣ କୁହାଯିବ ସେଇଟା ବି ପ୍ରାକ୍ଟିକାଲି ଯଦି ଦେଖିବା, ଯେଟା ଆଟ୍ରିବ୍ୟୁଟ୍ କରିଥାଏ ଗୋଟେ ସଦ୍ଗୁଣ, ଭାଇସ୍ ଆଣ୍ଡ ହେଉଛି ତୁମର ଭାର୍ଚ୍ୟୁ। ତ ଏସବୁ ଜାଣିଥିବ। ବୁଦ୍ଧା ଫିଲୋସଫିରେ କ'ଣ କହିଥିଲେ ଲର୍ଡ଼ ବୁଦ୍ଧା? ସେ କ'ଣ କହିଥିଲେ ଲର୍ଡ଼ ବୁଦ୍ଧା ଯେତେବେଳେ କହିଥିଲେ, ସେ କହିଥିଲେ ଯେ କନସାଇନ୍ସଟା ସବୁବେଳେ ଜଡ଼ିତ ଅଛି କାହା ସହିତ? ଏଇ ଯେଉଁ କନସାଇନ୍ସଟା ଆମର ଜଡ଼ିତ ଅଛି କାହା ସହିତ ନା ପିଓର ହାର୍ଟ ସହିତ। ଯଦି ପିଓର ହାର୍ଟ ନଥିବ ସେ ଜିନିଷ ଆସିବନି। ଓକେ, ଆଉ ଯଦି ତୁମର ହେଉଛି ଯେଉଁ ସ୍ଥିର ବୁଦ୍ଧି, ଯେଉଁଟା ଆମେ କହୁଛେ କାଲ୍ମ ଏଣ୍ଡ ଯେଉଁ କୁହାଯାଏ ନା ୱେଲ୍ ଡିରେକ୍ଟେଡ଼ ମାଇଣ୍ଡ, ଯେଉଁ ଆମେ ଜିନିଷଟା କହୁଛେ ୱେଲ୍ ଡିରେକ୍ଟେଡ଼ ଯେଉଁ ମାଇଣ୍ଡ, ସ୍ଥିର ବୁଦ୍ଧି, ବୁଝିହେଉଛି? ଏଇ ଦୁଇଟା ଜିନିଷ ଯେତେବେଳେ ଥିବ, ଏଇ ଜିନିଷଟା ତୁମେ ଯଦି ଦେଖିବ ଇଏ ଆଟ୍ରିବ୍ୟୁଟ୍ କରିବ ଗୋଟେ ହେଉଛି କ'ଣ ସଦ୍ଗୁଣକୁ ଗୋଟେ ଆଟ୍ରିବ୍ୟୁଟ୍ କରିବ, ବୁଝି ହେଉଛି? ସେଇପାଇଁ ଇଏ ଭାର୍ଯ୍ୟକୁ ତୁମର ଆଟ୍ରିବ୍ୟୁଟ୍ କରିବ। ଏଇସବୁ ଜିନିଷ ତୁମେ ବି ବାରମ୍ବାର ବାରମ୍ବାର ଦେଖୁଛ ଏଇ ଯେ ଏଇସବୁ ଜିନିଷ। ଆଉ ଗୋଟେ ଦେଖ ଫିଲୋସଫିକାଲ ଗୋଟେ କନସେପ୍ଟ କହିଦେଉଛି ତୁମକୁ ଜାଣି ହେବ ଏଇସବୁ ଜିନିଷଟା। ଓକେ, ଆଉ ଇଏ ଦେଖ ପ୍ରାକ୍ଟିକାଲ ଜଜମେଣ୍ଟ ଦେବ, କନସାଇନ୍ସ ଯାହାର ଯେତେ ଷ୍ଟ୍ରଙ୍ଗ ଥିବ ପ୍ରାକ୍ଟିକାଲ ଜଜମେଣ୍ଟ ହେବ, ଖାଲି ଆଡମିନିଷ୍ଟ୍ରେଟର ହେଲେ ହେବନି। ଇଏ ହେଉଛି କଂକ୍ରିଟ୍ ଗୋଟେ ହ୍ୟୁମାନ୍ ଆକ୍ସନକୁ ତୁମର କିଭଳିଆ ୱେରେ ସେ ନେବ, ବୁଝି ହେଉଛି? ଗୋଟେ ସାଇକୋଲୋଜିକାଲ ଡେଫିନେସନ୍ ଦେଉଛି ଦେଖ, ସାଇକୋଲୋଜିକାଲି ଇନ୍ the sense ଯଦି ଇଏ ବି ପୁଣି କହିଥିଲେ, ତାଙ୍କ ନାମଟା ହେଉଛି କ'ଣ ସିଗମଣ୍ଡ ଫ୍ରଏଡ୍ ବୋଧେ I think. Okay, Sigmund Freud.
ଫ୍ରଏଡ୍, ଓକେ। ଇଏ ହେଉଛି ସାଇକୋଲୋଜିକାଲି ଏଇ ଜିନିଷଟାକୁ ବୁଝେଇଥିଲେ, କନସାଇନ୍ସ ଜିନିଷଟାକୁ ବୁଝେଇ ହେଉଛି। ୟାକୁ ଗୋଟେ ସେ ତିନିଟା ଷ୍ଟେପ୍ଟା କରିଥିଲେ। ଗୋଟେ ଦେଖ, ଆଇଡି କହିଥିଲେ ବା ଇଡ୍ କୁହାଯାଏ ଜିନିଷଟାକୁ, okay. Id in the sense ଦେଖ, ଇଡ୍ଟା ସବୁବେଳେ ଇଏ ଗୋଟେ ଜିନିଷ। ସପୋଜ ମୁଁ କହିବି ଇଏ ହେଉଛି ଗୋଟେ ମାନେ ପ୍ରେଜେଣ୍ଟକୁ ଦେଖ, ଗୋଟେ ହେଉଛି ଚିଲଡ୍ରେନ୍ ଭିତରେ ଯେତେବେଳେ ଏଇ ଜିନିଷଟା ଗୋଟେ ଦେଖିବା, ଗୋଟେ ଛୋଟ ଚିଲଡ୍ରେନ୍ ଭିତରେ ଲକ୍ଷ୍ୟ କରିକିନା ଦେଖ, ଇଡ୍ଟା କ'ଣ ଜିନିଷ ବୁଝିପାରିବ, ଓକେ। ତ ଇଡ୍ଟା କହିଲେ ହେଉଛି ସେ ମ୍ୟାକ୍ସିମମ୍ ପ୍ଲେଜର କରିବ, ଓକେ, ମ୍ୟାକ୍ସିମମ୍ ପ୍ଲେଜର କରିବ, ମିନିମମ୍ ସେ ହେଉଛି ପେନ୍, ବୁଝି ହେଉଛି ଏଇ କନସେପ୍ଟରେ ଯେ ଯଦି ହେଉଛି ସେ ହୋମୱାର୍କ ଯଦି ନ କରିଛି ମାନେ ଟିଚର ପାଖରୁ ମାଡ଼ ଖାଇବ, ବୁଝି ହେଉଛି। ଯଦି ହୋମୱାର୍କ କରିସାରିଲା ମାନେ ସେ ଖେଳିବା ପାଇଁ ଯିବ ସେତେ ଅଧିକା, ବୁଝି ହେଉଛି। ତ ଇଡ୍ ଇଏ ହେଉଛି ପାର୍ସନାଲ ଲେଭେଲରେ ରହିଥାଏ, ପାର୍ସନାଲ, ବୁଝି ହେଉଛି। ସିମ୍ପଲ୍ ବୁଝ ଆଗ ତିନିଟା ଜିନିଷ, ତାପରେ ଆହୁରି ବୁଝି ହେବ ଜିନିଷ ଗୁଡ଼ା। ଇଡ୍ ଗୋଟେ ରହିଛି, ଇଏ କ'ଣ କହିଥିଲେ? ତିନିଟା ଜିନିଷ କହିଥିଲେ। ଇଡ୍ କଥା କହିଲେ, ଆଉ ଗୋଟେ ହେଉଛି ଇଗୋ ତୁମର ଇଗୋ। What is ego ନା ଇଗୋ କହିଲେ ହେଉଛି ସିମ୍ପଲି ଇଏ ହେଉଛି ସପୋଜ ସୋସିଆଲ କହିବ, ଇଏ ବେସ୍ଡ ଅନ୍ ଗୋଟେ ରିଆଲିଟିରେ ହେଇଥିବ, ଓକେ। ତ ଇଏ ହେଉଛି ଚାଇଲ୍ଡହୁଡ଼ରୁ ଯେ ଜିନିଷଟା ମେଡ଼ିଏଟ୍ ହେଇକିନା ଗୋଟେ ଆସିଯାଇଥାଏ। ତ ଇଡ୍ ଇଏ ହେଉଛି ସୋସିଆଲ, ବୁଝ, ସୋସିଆଲ ଇଏ ହେଉଛି ବେସ୍ଡ ଅନ୍ ତୁମର ରିଆଲିଟିରେ ହେଇଥାଏ, based on reality in the sense. ଦେଖ ବୁଝ ମୋତେ, କପି ଇନ୍ ହେଉଛି ସୋସିଆଲ, ମାନେ ତୁମେ ଯଦି କହିବି ନା କପି କରୁଛ ଯଦି ତୁମେ ସ୍କୁଲ ପରୀକ୍ଷା ଗୁଡ଼ାରେ, ଓକେ। ତ ଏଇ ଜିନିଷଟା ଏଇଟା ୟାକୁ ଗୋଟେ ଏକ୍ଜାମ୍ପଲ୍ ସର୍ଟରେ ରଖ। ଆଉ ଗୋଟେ ତିନିଟା ଜିନିଷ ଅଛି, ତେବେ ବୁଝି ହେବ ଏଇ ଜିନିଷଟା କ'ଣ। ଆଉ ଗୋଟେ ହେଉଛି ତୁମର super ego, super ego, okay. Super ego କହିଲେ କ'ଣ? ଇଏ ହେଉଛି ସୋସାଇଟି ଲେଭେଲରେ। ଇଏ କ'ଣ କହିଲେ? ପାର୍ସନାଲ, ଇଟା ହେଉଛି ପାର୍ସନାଲ ଲେଭେଲରେ, ଇଏ ହେଉଛି ତୁମର ସୋସାଇଟି ଲେଭେଲରେ ଯେ ଜିନିଷଟା କରାଯାଇଥାଏ, ଓକେ। ତ ଇଏ ହେଉଛି ଭ୍ୟାଲୁକୁ ନେଇକିନା ମୋରାଲ ଯେ ଭଳିଆ ଏଇକୁ ଯେ ଇଣ୍ଟରନାଲାଇଜେସନ୍ ଯେ କୁହାଯାଇଥାଏ, ଓକେ, ଭ୍ୟାଲୁ ମୋରାଲ ଯାହା ବି ସୋସାଇଟିର, ତ ୟା ବେସ୍ରେ ଇଏ ହେଉଛି ସୁପର ଇଗୋଟା ରହିଥାଏ। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଠି, ତୁମେ ବୁଝ। ଗୋଟେ ପିଲା ସପୋଜ ତୁମର ଯେତେବେଳେ ଇଡିଟା ଯେତେବେଳେ କହୁଛେ, ଏକ୍ଜାମ୍ କଥା ମୁଁ କହୁଛି, ଓକେ। ତ ଇଡି କ'ଣ କହିବ ତୁମକୁ ଏକ୍ଜାମ୍ରେ ଯେ ପର୍ସନାଲ୍ ଯଦି ତୁମର ଇଡି ରହିଛି ତାହେଲେ କପି କରିଦେବା ଟିକେ ଏକ୍ଜାମ୍ରେ, ବୁଝି ହେଉଛି। ତ ଇଏ ସିମ୍ପଲ୍ ହେଉଛି ଜିନିଷ ଯେ ଠିକ୍ ଅଛି ଏକ୍ଜାମ୍ ଚାଲିଛି ତ ଟିକେ କପି କରିଦେଲେ ବି ମାର୍କ ଫାର୍କ ବଢ଼ିବ, ଏସବୁ ଜିନିଷ ଇଡି କହିବ। କିନ୍ତୁ ଇଗୋ ହେଉଛି କ'ଣ କହିବ? କିନ୍ତୁ ସୁପର ଇଗୋ ଯଦି କହିବି ମୁଁ, ଏ ଯେ ପୁରା ଲାଷ୍ଟଟା ଦେଖ, ତୁମ ସୁପର ଇଗୋ ଯେଉଁ କହିଲି, ସୁପର ଇଗୋ ଇଏ କ'ଣ କହିବ ଜିନିଷଟା ନା ସୁପର ଇଗୋ ତୁମକୁ କହିବ ଯେ ନାଇଁ, ପୁରା ନାଇଁ ମାନେ ନାଇଁ, ପୁରା ଏକଦମ ସେ ହେଉଛି ଡୋଣ୍ଟ ମାନେ କପି, ପୁରା ସିମ୍ପଲି ଯାହା ବି ହେଇଯାଉ ପଛେ ତୁମେ ସେ ଜିନିଷରେ ଟୋଟାଲି କପି କରିବନି, ବରଂ ଯେତିକି ବି ହେଉଛି ମେହନତରେ ନମ୍ବର ରହୁ, କିଛି ଦରକାର ନାହିଁ, ଓକେ। ତ ଟୋଟାଲି ଏଇ ଜିନିଷଟା ଯେଟା ହେଉଛି ଇଏ ହେଉଛି ସୁପର ତୁମର ଇଗୋ କଥା କୁହାହେଉଛି। ଆଉ କିନ୍ତୁ ଖାଲି ଯେ ମଝି ପର୍ସନ୍ ଯିଏ ରହିଲା ତୁମର ଇଗୋ କଥା କ'ଣ କହୁଛି ନା ଇଏ ବୁଝ, ଏଇ ଜିନିଷ କହୁଛି ଯେ ସେ ମାନେ ତୁମେ କପି ମାନେ କପି କର, କିନ୍ତୁ ଯେ ତୁମେ ଏଇ ଟାଇମ୍ରେ କପି କରନି ଯେତେବେଳେ ତୁମର ଇନଭିଜିଲେଟର ଯେତେବେଳେ ପାଖାପାଖି ବୁଲୁଥିବ, ବୁଝି ହେଉଛି। ସେ ଯଦି ନାହିଁ ମାନେ ଦେଖିଲ ତାହେଲେ ସେଠି ତୁମେ କପି କରିଦେଲ। ଏଇ ଜିନିଷଟା ହେଉଛି ଇଗୋ ଡିସାଇଡ଼୍ କରୁଛି, ବୁଝି ହେଉଛି। ତ ଏଇ ତିନିଟା ଜିନିଷ କହିବା ମାନେ ହେଉଛି ତୁମେ ଯେତେବେଳେ ଯେ ଲୋକ ବି ମୁଁ କହିବି ଏଇ ଅଫିସର କରପ୍ଟ ହେଲା, ଦୁର୍ନୀତିରେ ପଶିଲା, ତା ମାନେ ତୁମେ କ'ଣ କହିବ ଯଦି ତୁମକୁ ଇଣ୍ଟରଭ୍ୟୁରେ ପଚରାଯାଏ ଯେ ତା ଭିତରେ ଯେ କନସାଇନ୍ସ କିଏ ଭଳିଆ କ'ଣ ଥିଲା ଯେ ଜଣେ ଅଫିସର ରିସେଣ୍ଟଲି ନ୍ୟୁଜ୍ରେ ବାହାରିଛି ଯେ ସେ ଏତିକି ଟଙ୍କାର କରପ୍ଟ ହେଇଛି, କିମ୍ବା କୌଣସି ଗୋଟେ ଟିଚର ହେଉଛି ଯଦି କହିବି ମିଡ୍ ଡେ ମିଲ୍ରେ ସେ ସାପ ହେଉଛି ସେ ଯେଉଁ ଗୋଟେ ବାହାରି ନଥିଲା ନା 2 କୋଟି ଟଙ୍କା ନା କେତେ ପାଖାପାଖି ମିଡ୍ ଡେ ମିଲ୍ରୁ ହିଁ ସେ ଇନକମ୍ କରିଦେଇଛି, ତାହେଲେ ଇମାଜିନ୍ କର। ତ ଏଇଭଳିଆ ଜିନିଷ ତ କ'ଣ ଜିନିଷଟା କହିଛେ ତୁମେ ପାର୍ଟିକୁଲାରଲି ଡାଇରେକ୍ଟ କହିବ ସେତେବେଳେ ଇଡିଟା ଡୋମିନେଟ୍ କରିଦେଇଛି, ତା ଭିତରେ ପ୍ରଭୁତ୍ୱ ବିସ୍ତାର କରିଯାଇଛି, କ୍ଲିଅର। ତ ଇଏ ହେଉଛି ବେଷ୍ଟ ଜିନିଷ ତୁମକୁ ଗୋଟେ କହିଦେଲି, ଗୋଟେ ଆଇଡ଼ିଆ ଲାଗିଯିବ ଯେ ଆକ୍ଚୁଆଲି ଯେ ଏଇ କନସାଇନ୍ସଟା ବୁଝିବା କ'ଣ ଦରକାର, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତ ମୁଁ ଏଇଟା ହେଉଛି ବିଗନର ପାଇଁ ଟେକେଲ୍ କରିବା ପାଇଁ କହୁଛି। ଆଉ କ୍ୱେଶ୍ଚନ୍ କିଏ ଭଳିଆ ଫର୍ମରେ ୱାର୍ଡ଼ ଲିମିଟ୍ରେ ଲେଖିବ ତ ତା ପାଇଁ ମୁଁ ପୁରା ବି ପ୍ରାକ୍ଟିକାଲି କରିକିନା ବି ଦେଖାଉଛି, ବୁଝି ହେଉଛି। ତ ଏବେ ମୋତେ କୁହ, ଯଦି ଡେଫିନିସନ୍ ପଚାରେ ତୁମକୁ ଯେ ସିମ୍ପଲ୍ ଭାଷାରେ ଯେ କୁହ ଯେ ତୁମର କନସାଇନ୍ସଟା କ'ଣ, ତୁମେ ତାହେଲେ କ'ଣ କହିବ? କନସାଇନ୍ସଟା କିଛି ନୁହେଁ, ସିମ୍ପଲ୍ ଭାଷାରେ କନସାଇନ୍ସଟା ଗୋଟେ ତୁମର ହେଉଛି ଯଦି ମୁଁ କହିବି ଏ ଇନହେରେଣ୍ଟ ଯେଟାକି ତୁମର ଏଇଟା ଯେଟାକି ଡିଫରେନ୍ସ କରିଦେଇଥାଏ ତୁମର ରାଇଟ୍ ଆଣ୍ଡ ରଙ୍ଗକୁ, ବୁଝିହେଲା। ଆଉ ଇଏ ବି ମୁଁ ଯଦି ଗୋଟେ ଦେଖିବ, ଇଏ ହେଉଛି ଆମକୁ କନସାଇନ୍ସଟା ମାନେ ଇଣ୍ଟରନାଲି ଗୋଟେ ମଣିଷ ଭିତରେ ତ ଆମକୁ ପଶିକିନା ଦେଖିନେ, ତ ଇଣ୍ଟରନାଲି ମୋରାଲି ଗୋଟେ ଯେତେ ଜିନିଷଟା ମୋରାଲ ଗାଇଡ଼ କରୁଛି ଯଦି ମୁଁ କହିପାରିବି, ବୁଝିହେଲା। କିନ୍ତୁ ମୁଁ ଲୋରେ କ'ଣ କହିଥିଲି? ଲୋରେ କହିଥିଲି ଇଏ ବାହାରେ ଯେହେତୁ ଲେଖା ହେଇଛି ବାହାରେ ଆମକୁ ଗାଇଡ଼ କରୁଛି, ଏକ୍ସଟର୍ନାଲି ଗାଇଡ଼ କରୁଛି, କିନ୍ତୁ ଇଏ ତୁମକୁ ହିଁ କେବଳ ଗାଇଡ଼ କରିପାରିବ ନିଜ ଅନ୍ତରାତ୍ମାର ଯେ ଜିନିଷଟା କହିଲି ଯେ ତୁମେ ଏଇଠି ମୁଁ ଏଇ ପଟ ଦେଖିନା ରୋଡ଼ଟା କଲେ ଠିକ୍ ହେବ, କିମ୍ବା ଏଇ ଜାଗାରେ ଟେବୁଲ ତଳେ ଯଦି ମୁଁ ପଇସାଟା ନେବି ତାହେଲେ ସେଇ ଜିନିଷଟା କ'ଣ ହେବ, ସେ ଇଏ କେହି ଗାଇଡ଼ କରିପାରିବେନି, ତୁମେ ନିଜକୁ ହିଁ ଗାଇଡ଼ କରିପାରିବ। ସିମ୍ପଲ୍ ଥିଙ୍ଗ, ବୁଝିହେଲା। ଇଏ ହେଉଛି କଥା ଡେଲି ଲାଇଫ୍ରେ ଯେଗୁଡ଼ା ତୁମେ ଜିନିଷ ଦେଖୁଛ ଯେ କିନ୍ତୁ ଏଇଟା କ'ଣ ପାଇଁ ହେଉଛି ଟିକେ ଜାଣିବା ଦରକାର, ତ ସେଇ ବେସିସ୍ରେ ମୁଁ କହିଦେଲି। ତା ମାନେ ଏତେ କଥା କହିବା ମାନେ ଟିକେ ଦେଖିଦେବା ଏଇଠି, ଓକେ। ତ ଏତେ କଥା କହିବା ମାନେ ଯଦି ମୁଁ ତୁମକୁ ପଚାରିବି ଯେ ଭଏସ୍ ଅଫ୍ କନସାଇନ୍ସ କହିଲେ କ'ଣ ବୁଝୁଛ? ଭଏସ୍ ଅଫ୍ କନସାଇନ୍ସ।
କନସାଇନ୍ସ କହିଲେ କ'ଣ ବୁଝୁଛ? ତାହେଲେ ମୋତେ ଏବେ କହିପାରିବ, ଇଏ ଗୋଟେ ଅନ୍ତର୍ଜ୍ଞାନଟା, ଠିକ୍ ଅଛି, ଇଏ ମାନେ ଇଣ୍ଟୁଏଟିଭ୍ କହିପାର। ଓକେ, ଇଏ ହେଉଛି ଜିନିଷଟା ସିମ୍ପଲ୍। ଇଏ ଦେଖ, ଇଏ ହେଉଛି ତୁମର ଯେତେବେଳେ ମୁଁ କହିଲି ନା, ଯେତେବେଳେ ବାରମ୍ବାର ଏଇ ଯେଉଁ ଫ୍ୟାକ୍ଟରଟା ମାଇଣ୍ଡରେ ରଖ, ଯେତେବେଳେ କନସାଇନ୍ସ ଫ୍ୟାକ୍ଟରଟା କହିବି, କେଉଁ ଜାଗାରୁ ଫ୍ରେମ୍ ହେଇଥାଏ, ଡେଭଲପ୍ କେଉଁଠୁ ହେଇଥାଏ, ସିମ୍ପଲ୍ ଥିଙ୍ଗ, ଇଏ ଫ୍ୟାମିଲିରୁ ହିଁ, ଫ୍ୟାମିଲି ନେଇକିନା ହିଁ ଡେଭଲପ୍, ବୁଝି ହେଉଛି? ଫ୍ୟାମିଲିରୁ ଡେଭଲପ୍ ହେବ କିମ୍ବା କିଛି ତୁମର ସୋସିଆଲ ବଣ୍ଡିଙ୍ଗ ଯେ ଜାଗାରେ ଥିବ, ଏଜୁକେସନ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଜୁକେସନ୍ରୁ ବି ଏଇ ଜିନିଷଟା ତୁମର ଡେଭଲପ୍ ହେଇପାରିବ ଯଦି ତୁମେ ଠିକ୍ ୱେରେ ନେଲ। ଓକେ, ଏଇ ଜିନିଷ ହେଉଛି କଥା। ଆଉ କିନ୍ତୁ ସେମିତି ନୁହେଁ ଯେ ଆଉ କିଛି ଜାଗାରେ ହେବନି, ବହୁତ ଲିଗାଲ ଫ୍ରେମୱାର୍କ ଲଗେଇକିନା ବି ଜିନିଷ ଡେଭଲପ୍ କରିହେବ, ବୁଝି ହେଉଛି? ଆଡମିନିଷ୍ଟ୍ରେଟର। ତ ଇଏ ହେଉଛି ବିଭିନ୍ନ ପ୍ରକାର ଥିଲା କଥା, ୟା ଭିତରକୁ ଯାଉନି, କାରଣ ସେ ଯେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୟା ଉପରେ କରିବା। ତୁମେ କେମିତି ଆସ୍କ your self, ନିଜକୁ ପଚାର, କିଛି କିଛି ଜିନିଷ ଜାଣିବା ଦରକାର, ବୁଝି ହେଉଛି? ତ ନିଜେ ସେଇ ସିଚୁଏସନ୍ରେ ରହିକିନା ଦେଖ, ତେବେ ଯାଇକିନା ତୁମେ ସେଇ ଭିତରେ ସେଇ ଜିନିଷଟା ଡେଭଲପ୍ ହେବ, ଡେଫିନେଟଲି ହେବ, ବୁଝି ହେଉଛି? ତୁମେ ଯେତେବେଳେ ମେଡ଼ିଟେସନ୍ କରୁଛ, କ'ଣ ଜିନିଷଟା ସେଠି କରୁଛ? ଖାଲି ତ ନୁହେଁ ଯେ ଏକଦମ ମେଡ଼ିଟେସନ୍ କରିବା ପାଇଁ ବସି ହେଉଛ। ତ ଏ ପାର୍ଟିକୁଲାରଲି କନସାଇନ୍ସ ଜିନିଷ ଡେଭଲପ୍ କରିବ ଏ ଜିନିଷ, ବୁଝି ହେଉଛି? ବୁକ୍ ରିଡ଼ିଂ, କୌଣସି ଯଦି ବୁକ୍ ପଢ଼ୁଛ, that is ହେଉଛି ଗୁଡ୍ ହ୍ୟାବିଟ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଉଛି ତୁମର କନସାଇନ୍ସ ଡେଭଲପ୍ କରିବ ଯଦି ତୁମେ ଗୋଟେ ନୋଭେଲ୍ କିଛି ବି ପଢ଼ୁଛ, ବୁଝି ହେଉଛି? ଇଏ ହେଉଛି ମୁଁ କହିଲି ଯାହାର ଯଦି କନସାଇନ୍ସ ମାନେ ସିମ୍ପଲ୍ ଭାଷାରେ ଯାହାର ଷ୍ଟ୍ରଙ୍ଗ ନାହିଁ, ସେ ଜାଗାରେ ସେ ହେଉଛି ସେ ଦୁର୍ନୀତି ଆଡ଼େ ୱାନ୍ ଟାଇପ୍ ଅଫ୍ ତାର ସେ ସେତେ ଡିସାଇଡ଼୍ଟା ବି ୱାନ୍ ଟାଇପ୍ ଅଫ୍ କରିପାରିବନି, ବୁଝିହେଲା? ତ ଇଏ ହେଉଛି ଥିଲା କଥା। ତ not only କେବଳ ମୁଁ ବୁକିସ୍ ନଲେଜରୁ କହୁଛି, ଏ ବି ପ୍ରାକ୍ଟିକାଲି ଯେଉଁଗୁଡ଼ା ଆମର ରିଆଲିଟିରେ ତୁମେ ବି ଦେଖୁଛ, ସେୟାକୁ ମୁଁ ଗୋଟେ ଢାଞ୍ଚାରେ ଗୋଟେ ଖାଲି କହିଦେଉଛି, ଆଉ କିଛି ନାହିଁ। ତ ନେକ୍ସଟ ଯିବା, ରାଇଟ୍, ସରି। ତ ଏଇଠି ହେଉଛି ଦେଖ ଆଉ ଗୋଟେ ଜିନିଷ ସିମ୍ପଲ୍। ହଁ, ଲ ଆଉ ହେଉଛି ପ୍ରିଭିୟସଲି ମୁଁ ପଢ଼େଇଛି ଏଇଟା, ଓକେ। ତ ଯେଉଁମାନେ ଦେଖିନା ତ ଯାଇ ଦେଖିପାରିବ, ଲ ରୁଲ୍ ରେଗୁଲେସନ୍ କ'ଣଟା କହିଥିଲି। ତ ୟା ସହିତ ଟିକେ ଡିଫରେନ୍ସ ଦେଖିଦେବା ଆମେ କନସାଇନ୍ସ, ଯେହେତୁ ଆମେ ବିବେକଟା ପଢ଼ିଲେ, ଠିକ୍ ଅଛି। ତ କନସାଇନ୍ସ ଲଟା ମୁଁ କ'ଣ କହିଥିଲି, ଏ ପ୍ରିନ୍ସିପଲ୍ ଅଫ୍ ହେଉଛି ମୋରାଲିଟି, ଯେଉଁଟାକି ଆଉଟସାଇଡ୍ ହ୍ୟୁମାନ୍ ବିଙ୍ଗ। ତ ଇଏ ଯଦି ରହିଛି ଯେ ଏଇ ଜିନିଷ କଲେ ଦଣ୍ଡ ମିଳିବ, ଏଇ ଜିନିଷ କଲେ ତୁମକୁ ମାନେ କରିବା ଦରକାର, ତ ଇଏ ହେଉଛି ଆମକୁ ଲ ହେଉଛି ବାହାରୁ ଯେ ଜିନିଷଟା ତୁମେ ବୁଝୁଛ, ଓକେ, ଆଉଟସାଇଡ୍ ହ୍ୟୁମାନ୍ ବିଙ୍ଗ। କିନ୍ତୁ ଦେଖ ଗୋଟେ ସିମ୍ପଲ୍ ଭାଷାରେ ଏଇ ଯେ କନସାଇନ୍ସ ଯେଉଁ ଲେଖା ହେଇଛି, ଇଏ ୱିଥିନ୍ ଲେଖା ହେଇଛି ନା, ୱିଥିନ୍ ହ୍ୟୁମାନ୍ ବିଙ୍ଗ, ଏବଂ ଚେକ୍ କରିଥାଏ morality of a human action. ଆଉ ମୋରାଲିଟି ଭିତରେ ତର୍କ ବିତର୍କ ବହୁତ କରିଛି କ୍ଲାସ୍ ଗୁଡ଼ାରେ, ଓକେ। ତ ଆଉ ମୁଁ ଏଠି ଡାଇରେକ୍ଟ ଟର୍ମକୁ ପିକଅପ୍ କରିକିନା ନେଉଛି ମୁଁ, କାରଣ ସେଗୁଡ଼ା କହିଲେ ଏଠି ଲେନ୍ଦି ହେବ, ବୁଝିହେଲା? ତ ଇଏ ହେଉଛି ଥିଲା କଥା। ତ ଇଏ ହେଉଛି ଇଣ୍ଟରନାଲି ତୁମକୁ କହିବ, ଏଇ ଭିତରେ ହିଁ ତୁମକୁ ମାରିଦେବ ଯଦି ତୁମେ ଏଇ ଜିନିଷଟା ନଥିବ। ତେବେ କ୍ରାଇସିସ୍ ଅଫ୍ କନସାଇନ୍ସ ଯେତେବେଳେ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି, ତୁମେ ଡାଇରେକ୍ଟ ଅପ୍ ଟୁ ପଏଣ୍ଟ ବୁଝିପାରିବ, ବୁଝିହେଲା? ତ ଇଏ ହେଉଛି ଲଟା ହେଉଛି ସବୁବେଳେ ଜେନେରାଲ ରୁଲ୍ ରହିଥାଏ। କନସାଇନ୍ସଟା କ'ଣ? ଇଏ ପ୍ରୋଭାଇଡ଼ ଗୋଟେ practical rule for a specific action. ଏ ଜିନିଷଟା ଲେଖା ହେଇନି, ତୁମକୁ ଲ ଦେଇପାରିବନି, କିନ୍ତୁ ତୁମର ଭିତରେ ଯଦି ଏଇ ଜିନିଷଟା ଥିବ, ଯଦି ବି କେହି ଗୋଟେ ବୁଢ଼ୀ ଲୋକ ଆସିକିନା ପହଞ୍ଚୁଛି ଅଫିସକୁ, ତୁମେ ତା କାମଟା ସେତେବେଳେ ନ କରିବା ଯାଏଁ ଯିବନି। ତୁମେ କହିବନି ଯେ ମୋ ଡ୍ୟୁଟି ଆୱାର ସରିଯାଇଛି, ବୁଝି ହେଉଛି, ମୋ 10ରୁ 4 କିମ୍ବା ଡ୍ୟୁଟି ଆୱାର ସରିଯାଇଛି, ମୁଁ ସେ କାମଟା କରିବିନି। ତୁମେ ସେତେ ତୁମର ୱାର୍କ ପ୍ରତି ଲୟାଲ ହେବ, ବୁଝିହେଲା? ତ ଇଏ ହେଉଛି କଥା। ତୁମେ ଦେଖିଲ ତାର ଜାଗାରେ ପୁଟ୍, ତାର ଜାଗାରେ ହେଉଛି ସିଚୁଏସନ୍ ନେଇକିନା ଯିବ, ତାର ପାଇଁ କାମଟା କେତେ ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ତୁମେ ସେତେବେଳେ ଫିଲ୍ କରିପାରିବ। ଇମୋସନାଲ୍ ଇଣ୍ଟେଲିଜେନ୍ସ ଲେକ୍ଚର ଦେଖ, ଏସବୁ ଜିନିଷ ଆଉ କହୁନି ଏଠି, ଓକେ। ତ ଇଏ ହେଉଛି ଥିଲା ବେଷ୍ଟ ଜିନିଷ। ତ I think ଇଏ ହେଉଛି କ୍ଲିୟର ରହିଲା। ଯଦି ବି କିଛି ଅସୁବିଧା ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାର, ଓକେ। ଦେନ୍ ହେଉଛି ଦେଖିବା, ଇଏ ହେଉଛି କ୍ୱେଶ୍ଚନ୍ ତୁମକୁ ବୁଝେଇଲି ଯେ ବି ପ୍ରାକ୍ଟିକାଲି ଏ ଜିନିଷଟା ଆମେ ହେଉଛି କିଭଳିଆ ୱେରେ ହେଉଛି ତୁମେ ତାକୁ ନେଇପାରିବ। ଆଉ ଗୋଟେ ଜିନିଷ ଦେଖ, ମୁଁ କହିଦେଉଛି, ଇଏ କ୍ୱେଶ୍ଚନ୍ ମାର୍କ କର, ଇଏକୁ ମୁଁ ବୁଝାଉନି ଏଠି, ଓକେ। ସେଇ କନସାଇନ୍ସ ଆଗ ବୁଝି ସାର, କ୍ୱେଶ୍ଚନ୍ ସବୁ ଡେଲି ମେନ୍ସ ରାଇଟିଂରେ ବୁଝା ହେଉଛି। ଦେନ୍ ଏଠି ଯଦି ତୁମକୁ ପଚରାଯାଏ, ଠିକ୍ ଅଛି, ଆଉ ଏଇ ଜିନିଷଟା ତୁମକୁ ସବୁବେଳେ ମୁଁ କହିବି କନସାଇନ୍ସଟା ଏଇ ଜିନିଷଟା ତୁମକୁ କ'ଣ ଡେଭଲପ୍ କରିଥାଏ ନା, ଇଏ ହେଉଛି କାହା ଥ୍ରୋରୁ ଡେଭଲପ୍ ଯଦି ହେଇଥାଏ କହିଲେ ତୁମେ କହିବ ତୁମର ଭିତରେ ଯେଉଁ ମୋରାଲ ଡିଲେମା ସବୁ ରହିଥାଏ, ମୋରାଲ ଡିଲେମା, ତ ୟା ବେସିସ୍ରେ ତୁମେ ହେଉଛି ଇଏ ହେଉଛି ବି ମଧ୍ୟ ଡେଭଲପ୍ ହୋଇଥାଏ, ବୁଝି ହେଉଛି? ଆଉ ଥମାସ୍ ଏକ୍ୱିନସ୍ର ଆଇଡ଼ିଆ ମୁଁ ଯେ ପ୍ରିଭିୟସ୍ ଲେକ୍ଚର କହିଥିଲି, ଥମାସ୍ ଏକ୍ୱିନସ୍, ଓକେ, ଇଏ ତାଙ୍କର ଆଇଡ଼ିଆଟା ଯେଉଁ ଗୋଟେ କହିନଥିଲି ନା, ଭିନିସିବୁଲ୍ ଇଗ୍ନୋରାନ୍ସ, ଓକେ। ତ ଚେଞ୍ଜେବୁଲ୍ କିଭଳିଆ, ତ ୟା ଉପରେ ବି ମୁଁ ଡିସ୍କସ୍ କରିଛି, ଏଠି ଆଉ କହୁନି। କିନ୍ତୁ ଗୋଟେ ପଲିଟି ଉପରେ ତୁମେ ପଢ଼ିଛ, ଯେଗୁଡ଼ା ଲକ୍ଷ୍ମୀକାନ୍ତରେ ବି ପଢ଼ିଛ, that is ରହୁଛି ଆର୍ଟିକିଲ୍ ଆମର କେତେରେ 25ରେ କ'ଣ ଲେଖା ହେଇଛି, ପାର୍ଟିକୁଲାରଲି କହିଛି ନିଜକୁ ନିଜର ଧର୍ମ ଚୁଜ୍, ମାନେ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଯେଉଁ କ'ଣ କୁହାଯାଏ ଧର୍ମକୁ ମାନେ ଚୁଜ୍ କରିବାର ଗୋଟେ ସ୍ୱାଧୀନତା ରହିଛି। That is ରହୁଛି freedom of religion conscience, that is ରହୁଛି freedom of sorry freedom.
Freedom of religion conscience, okay. ତ ରିଲିଜନ୍ କନସାଇନ୍ସ କଥା କୁହାହେଇଛି ବି ପ୍ରାକ୍ଟିକାଲି। ତ ସେ ଡେଫିନେଟଲି ଏଠି କିଛି ବି ଜିନିଷ ଯେ ଆମେ କହିପାରିବା ଯେ ଇମ୍ପୋଜ ଡ୍ୟୁଟି, ଏଇ ଜିନିଷ ଗୁଡ଼ା, ଏଇ ଡ୍ୟୁଟି ଗୁଡ଼ା କର, ଇମ୍ପୋଜ କରିଥାଏ, କିଛି ଜିନିଷ ଗୁଡ଼ାକୁ ସେ ଇଣ୍ଡ୍ୟୁସ୍ ବି କରିଥାଏ, ବୁଝି ହେଉଛି? ତ ଏଇ ସବୁ କିଛି ଫିଲିଂ ଗୁଡ଼ାକ ଆମକୁ ଭିତରେ ବି ମଧ୍ୟ ଇଣ୍ଡ୍ୟୁସ୍ କରିଥାଏ। ତ ସିମ୍ପଲ୍ କହିବା ମାନେ ଆଉ ଗୋଟେ ଟର୍ମ ଦେଖ କହୁଛି, ଇଣ୍ଟିଗ୍ରିଟି, ଗଭର୍ଣ୍ଣାନ୍ସ ଲେକ୍ଚର ବୁଝେଇଥିଲେ, ଠିକ୍ ଅଛି? ଇଣ୍ଟିଗ୍ରିଟି ତ ଯେଉଁମାନେ ଦେଖିନ ଦେଖିପାରିବ ସେଇଟା। ଇଣ୍ଟିଗ୍ରିଟି ଆଉ କ'ଣ କହୁନି ମୁଁ, ଅନେଷ୍ଟି କ'ଣ, ଇଣ୍ଟିଗ୍ରିଟି କ'ଣ, ଓକେ। ତ ଫଣ୍ଡାମେଣ୍ଟାଲ ଭ୍ୟାଲୁଜ୍ ଅଫ୍ ଆକ୍ଚୁଆଲି ବି ପଢ଼ାଯାଏ, କିନ୍ତୁ ମୁଁ ସେଠି ତାକୁ କଭର୍ ଅପ୍ କରେଇଥିଲି, ସେଇପାଇଁ ପ୍ରତି ଲେକ୍ଚର ଲିଙ୍କେଜ୍ ଅଛି, ଓକେ। ଆଉ କନସାଇନ୍ସ ଦେଖ, କନସାଇନ୍ସ କହିଲେ ଆଉ ଇଣ୍ଟିଗ୍ରିଟି କହିଲେ କ'ଣ ବୁଝୁଛ? ସିମ୍ପଲ୍ ଜିନିଷ ବୁଝ, ତୁମେ ବୁକ୍ରେ ପଢ଼ିପାରିବ। କନସାଇନ୍ସରେ ସବୁବେଳେ ତୁମର ଭିତରେ ମାଇଣ୍ଡରେ ଗୋଟେ ହେଉଛି କ'ଣ ଆସିବ, that is your ହେଉଛି ଯଦି ଦେଖିବ ଇଏ ତୁମକୁ ହେଉଛି ଯଦି ଦେଖିବ ଗୋଟେ ହେଉଛି ପାର୍ସନ୍ ଯେ ବି ହେଲା, ସପୋଜ ଏଇ ଲୋକଟା ଇଏ କିଭଳିଆ ୱେରେ ଚିନ୍ତା କରୁଛି, ଥିଙ୍କ କରୁଛି, ଥିଙ୍କିଙ୍ଗଟା କିଏ ଭଳିଆ ୱେରେ ସେ ହେଉଛି ଫିଲ୍ କରୁଛି ଜିନିଷଟାକୁ, ଫିଲିଙ୍ଗଟା, କ୍ଲିୟର? ଆଉ ଇଣ୍ଟିଗ୍ରିଟି କେତେବେଳେ ହେଇଯିବ ନା ଏଇ ଦୁଇଟା ଜିନିଷ ଯେତେବେଳେ ଆମେ କହିବା କେଉଁଭଳିଆ ୱେରେ ସେ ଚିନ୍ତା କରୁଛି, ଆଉ ଇଣ୍ଟେନସନ୍ ଯଦି ଖରାପ ଥିବ ସେଠି ତୁମେ କାମଟା ଦେଖେଇକିନା କଲେ ବି ତ କିଛି ଲାଭ ନାହିଁ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ତୁମର ହେଉଛି ଇଣ୍ଟେନସନ୍ଟା କେଉଁ ଭଳିଆ ଥିବ, ଠିକ୍ ଅଛି? ତ ଇଏ ହେଉଛି ଥିଙ୍କିଂ ଫିଲିଙ୍ଗଟା, ଇଏ ହେଉଛି ଜାଣିବା ଦରକାର। ୟା ସହିତ ଯେତେବେଳେ ମୁଁ ଗୋଟେ ଟର୍ମ ତୁମେ ଯେତେବେଳେ ଆକ୍ସନ୍ ଗୋଟେ ଆସିଯିବ, ସେ ତାକୁ ହେଉଛି ଆମେ ପିଓରଲି ଇଣ୍ଟିଗ୍ରିଟି କହିଦେବା, ବୁଝି ହେଉଛି? ଇଏ ବି ଟିକେ ଗୋଟେ ବେସିକ୍ ଜିନିଷ ଜାଣିଥାଉ, ଇଏ ହେଉଛି କମନ୍ ଜିନିଷ। ଯେତେବେଳେ କ୍ୱେଶ୍ଚନ୍ ତୁମକୁ ଯେତେବେଳେ ଲେଖିଲା ବେଳେ ଏଇସବୁ ଜିନିଷ ବି ପ୍ରାକ୍ଟିକାଲି ତୁମକୁ ମାନେ ୟା ଉପରେ ତୁମେ ରହିଯିବ। ଆଉ ଗୋଟେ ମୋତେ କଏଦୀ, ସରି, ବା ପ୍ରିଜନର ଯେଉଁ କହୁଛେ ଆମେ, ପ୍ରିଜନର, ଓକେ। ତ ପ୍ରିଜନର ବା କଏଦୀ ଗୁଡ଼ା ତ ଏମାନେ କ'ଣ ପାଇଁ ସେମାନେ ଦଣ୍ଡ ଭୋଗନ୍ତି ମୋତେ କୁହ। ତ ଏବେ ତୁମେ ମୋତେ କହିପାରିବ ଡେଫିନେଟଲି ତାଙ୍କର ଯେଉଁ ପାର୍ସନାଲ ଯେ ମାନେ ୱାନ୍ ଟାଇପ୍ ଅଫ୍ ମୋର କହିବା ମାନେ ପାର୍ସନାଲ ଯେଗୁଡ଼ା କୁହାଯାଏ ନା, ତାଙ୍କର ଯେ ମାନେ କନସାଇନ୍ସଟା ସହିତ ହେଉଛି ଷ୍ଟେଟ୍, ଆମର ଯେଉଁ ଷ୍ଟେଟ୍ର ମାନେ ଗୋଟେ କନସାଇନ୍ସ ଯାହା ବି ମାନେ ଷ୍ଟେଟ୍ର କନସାଇନ୍ସ ତ କହିବିନି, ଷ୍ଟେଟ୍ର ରୁଲ୍ ସହିତ ସେଇ କନସାଇନ୍ସ ଗୁଡ଼ା ତ ମ୍ୟାଚ୍ ହୁଏନି, ଯାହାଫଳରେ ତାଙ୍କୁ ମାନେ one type of personal conscience ସହିତ ଷ୍ଟେଟ୍ର କନସାଇନ୍ସ, ଓକେ, ପର୍ସନାଲ କନସାଇନ୍ସ ସହିତ ଷ୍ଟେଟ୍ର କନସାଇନ୍ସ ଏଇ ଦୁଇଟା ମିସମ୍ୟାଚ୍ ରହିଯାଏ, ଯାହାଫଳରେ ସେ ଦଣ୍ଡ ଭୋଗିଥାଏ, ବୁଝି ହେଉଛି? ତ ସିମ୍ପଲ୍ ଜିନିଷ। ତ ୟା ସହିତ ବି ବିଭିନ୍ନ ଏକ୍ଜାମ୍ପଲ୍ ରହିଛି। ତୁମକୁ ବି ପଚାରିବ ଯେ ମହାତ୍ମା ଗାନ୍ଧୀ ତ ସେଭଳିଆ କିଛି ତ ୱାନ୍ ଟାଇପ୍ ଅଫ୍ ହିଂସାତ୍ମକ କାଣ୍ଡ କରିନଥିଲେ, ତଥାପି କ'ଣ ପାଇଁ ସେମାନେ ମାନେ ୱାନ୍ ଟାଇପ୍ ଅଫ୍ କହିବି ସେ କିଛି ତ ଭାଇଲେନ୍ସ ଆକ୍ଟରେ ବି ତୁମକୁ ନଥିଲେ, କିନ୍ତୁ ସେ ତଥାପି କ'ଣ ପାଇଁ ଜେଲ୍ ଭୋଗିଥିଲେ, ବୁଝି ହେଉଛି? ଏଇ ଜିନିଷରେ ତୁମେ ହେଉଛି ତୁମେ ସେତେ ଥିଙ୍କିଂ କରିକିନା ଲେଖିପାରିବ ଜିନିଷ ଗୁଡ଼ା, ତୁମର ଆନ୍ସର୍ ହେଉଛି ରାଇଟିଂରେ ସେତେ ସେ ଜିନିଷଟା ଶୋ କରିବ ବି ପ୍ରାକ୍ଟିକାଲି କହିଦେଉଛି, ଓକେ। ତ ସେଇ ପାଇଁ ମୁଁ ଏହାକୁ ହେଉଛି କ'ଣ କହିବା ମାନେ ହେଉଛି କ'ଣ, ସେଇ ଜିନିଷ ତୁମର ହେଉଛି ଯେତେବେଳେ ଡେଭଲପ୍ ନ ହେବ ମାନେ ତୁମେ ସେଇ ଜିନିଷ ପ୍ରତି ସେତେଟା ଏୱାର ରହିପାରିବନି, ବୁଝିହେଲା? ତେବେ ଯାଇକିନା ତୁମେ ଜାଣିପାରିବ ଯେଉଁ ଭଏସ୍ ଅଫ୍ କନସାଇନ୍ସ କ'ଣ, କ୍ରାଇସିସ୍ ଅଫ୍ କନସାଇନ୍ସ କ'ଣ, ଏସବୁ ଜିନିଷ ପ୍ରତି ତୁମେ ସେତେଟା ଏୱାର ହେଇପାରିବ, ବୁଝି ହେଉଛି? ଆଉ ଗୋଟେ ଟର୍ମ ଆସିଛି ଦେଖ ଏଇଠି ତୁମର ହେଉଛି ଗୋଟେ ଆଣ୍ଟିସିଡେଣ୍ଟ କନସାଇନ୍ସ। ଆଣ୍ଟିସିଡେଣ୍ଟ କନସାଇନ୍ସ କିଛି ନୁହେଁ, ତୁମେ ଗୋଟେ ପୂର୍ବରୁ ଭବିଷ୍ୟତ ଜିନିଷଟା ଜାଣିପାରିବ। ତ ଇଏ ଗାଇଡ଼ କରିଥାଏ ତୁମର ଆଗାମୀ ତୁମର ଯାହା ବି ଭବିଷ୍ୟତର କାମ ଗୁଡ଼ା ଉପରେ ଇଏ ହେଉଛି ତୁମକୁ ସିଏ ଗାଇଡ଼ କରିଥାଏ, ସେଇଭଳିଆ ଗୋଟେ ମାନେ ସରି ଆଣ୍ଟିସିଡେଣ୍ଟ ସେଇଟା କୁହାଯାଏ। ଆଉ ଯଦି କନସିକ୍ୱେଣ୍ଟ ଯଦି ଆକ୍ସନ୍ କଥା କହିବା, ତୁମର ଯେ ପାଷ୍ଟ ଆକ୍ସନ୍ ଯାହା ବି କାମ କରିଥିବ ସେଇ ଜିନିଷ ଗୁଡ଼ା ଜଜ୍ କରିବା। ସପୋଜ ଦେଖ ଜଣେ ଲୋକ ହେଉଛି ଇଏ ହେଉଛି ସପୋଜ ଇଏ ହେଉଛି ମାନେ ରେଡ୍ ସିଗ୍ନାଲକୁ ଦେଖୁଛି, ରେଡ୍ ସିଗ୍ନାଲ ଅଛି କିନ୍ତୁ ସେଠୁ ସେ ପାରି ହେଇଛି, ବୁଝି ହେଉଛି? ସେ ଜାଗାରୁ ସେ ପାରି ହେଇଛି, କିନ୍ତୁ ପରେ ଗଲା ପରେ ସେ ହେଉଛି ନିଜକୁ ଖରାପ ଭାବୁଛି ଯେ ଆକ୍ଚୁଆଲି ମୁଁ କ'ଣ ପାଇଁ ଗୋଟେ ଆସିଗଲି, ନିଜର ବିବେକ ତାକୁ ଯେଉଁ ଜିନିଷଟା ବାଧା ଦେଲା କୁହାଯାଏ, ତ ସେ ତାକୁ ବାଧା ଦେଉଛି। ତ ଏଇ କେସ୍ରେ ଏଇ ଜିନିଷଟା ଆପ୍ଲିକେବୁଲ୍ ବୋଲି ମୁଁ ତାକୁ କହିଦେଲି। ସେଇପାଇଁ ମୁଁ କିଛି ଗୋଟେ ସର୍ଟ ଭିଡ଼ିଓରେ କରେଇବି, ଆଇଦର କ୍ୱେଶ୍ଚନରେ କରେଇବି, not legal but unethical ଥିବ କିମ୍ବା ଏଥିକାଲ ଥିବ, ଏଇସବୁ ଜିନିଷ ଗୁଡ଼ା ଅଛି। ମାନେ ଲିଗାଲ ବଟ୍ ଅନଏଥିକାଲ ଦୁଇଟା ଜିନିଷ ଅଛି, ଗୋଟେ ଲିଗାଲ ବଟ୍ ହେଉଛି ଅନଏଥିକାଲ, ଆଉ ଗୋଟେ ହେଉଛି ତୁମର ଇଲିଗାଲ ହେବ, ଓକେ, ଇଲିଗାଲ ବଟ୍ ଏଥିକାଲ, କିନ୍ତୁ ସେଇଟା ଏଥିକାଲ, ଓକେ। ତ ଏଇ କେସ୍ ଗୁଡ଼ା ଏଇଗାର ଏକ୍ଜାମ୍ପଲ୍ ଗୁଡ଼ା ଯେତେବେଳେ ମୁଁ ଦେବି ତୁମେ ଆହୁରି କ୍ଲିୟରିଟି ବହୁତ ଜେନେରାଲ ୱେରେ ଗୋଟେ ଜଣେ ଆନ୍ସର୍ ଗୁଡ଼ା ଲେଖିପାରିବ, ବୁଝି ହେଉଛି ତ? ଇଏ ହେଉଛି ଥିଲା କଥା। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବୁଝାଉଛି ତ ଆମର ସେଲ୍ଫ ଯେଉଁ ଷ୍ଟଡି କରିବା ବା ସେଲ୍ଫ ତୁମେ ଯେଉଁ ନିଜେ ନିଜେ ରେଡ଼ି କରିବା, ଏସବୁ ନିଜର କାମ, ଓକେ। ତ ସେଗୁଡ଼ା ମୁଁ କେବେ ବି ଯେତେ ଚାହିଁଲେ ବି ସେ ଜିନିଷଟା କରେଇ ପାରିବିନି, ବୁଝିହେଲା? ତ ୟାକୁ ଜାଣିଥିବା କଥା। ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଓକେ। ଆଉ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା, ତୁମେ ଗୋଟେ ଶୁଣିଥିବ ସବୁବେଳେ ଏଇ ଯେଉଁ ବିବେକାନନ୍ଦ, ତ ଏଇ ବିବେକାନନ୍ଦ ୟାଙ୍କର ହେଉଛି ତୁମେ ଗୋଟେ ବାରମ୍ବାର ଦେଖ, ସ୍କୁଲ ହଉ କିମ୍ବା କଲେଜ ହଉ କିମ୍ବା କୌଣସି ଜାଗାରେ ବି ଇଏ ଗୋଟେ ଏରାଇଜ୍ ଏୱେକ୍ ଏଣ୍ଡ ହେଉଛି କ'ଣ ଲେଖା ହେଇଥାଏ, that is ହେଉଛି not stop to, I think not stop to, not ନାଇଁ ସରି not stop ଯେତେ ଯାଏଁ ପହଞ୍ଚିନ, still not stop still Goal is achieved. Okay, ଏଇଭଳିଆ ଲେଖା ହେଇଥାଏ ନା, ଯେତେ ମାନେ ଜାଗ୍ରତ ହୁଅ ଯେତେ ଯାଏଁ ତୁମେ ହେଉଛି ତୁମ ନିଜ ଲକ୍ଷ୍ୟ ପଥରେ ପହଞ୍ଚିନ। ତ ଏଇ ଯେଉଁ ବିଲିଭ୍ ତୁମର କନସାଇନ୍ସ ହିଁ କିଛି ଜିନିଷକୁ ଗାଇଡ଼ କରିବ, ବୁଝିହେଉଛି? ତୁମେ କେଉଁ ଜାଗାରେ ତୁମେ କ'ଣ କରିବ କ'ଣ ନାହିଁ, ତୁମେ ଯେତେବେଳେ ବ୍ୟୁରୋକ୍ରାଟ୍ ଗୋଟେ ହେବ, ସୁଦକ୍ଷ ଗୋଟେ, ମାନେ ମୁଁ କହିବି ଯଦି ବ୍ୟୁରୋକ୍ରାଟ୍ ହେଲ, ତୁମର ସେ ଜାଗାରେ ହେଉଛି ଏଇ ଜିନିଷ ଗୁଡ଼ା ତୁମକୁ ହେଲ୍ପଫୁଲ୍ କରିବ। ତୁମେ ଦେଖୁଛ ଏଇ ଜାଗାରେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ଅଛି, ଏଇ ଜାଗାରେ ଗୋଟେ ଡ୍ୟାମ୍ଟା କରାଯିବ, ଏଇଠି ହେଉଛି ଯଦି ମୁଁ ମାନେ ଏଇ ଜାଗାରେ ଗୋଟେ ପ୍ରୋଜେକ୍ଟ ଆସିଛି, ଏଇ ଜାଗାରେ ଡ୍ୟାମ୍ଟା କରାଯିବ, ଏଇଠି ବି କିଛି ଜନବସତି ରହିଛି ଅଲରେଡ଼ି ଜିନିଷଟା, ତ ଏଇଠି ହେଉଛି ସେମାନଙ୍କୁ ଟ୍ରାନ୍ସଫର ଯଦି ମୁଁ କରେଇଦେବି ଏଇ ଜାଗାରେ, ତାହେଲେ ଏଇଟା ହେଉଛି କେତେ ମାତ୍ରାରେ ସେମାନଙ୍କୁ ମାନେ ବେନିଫିଟ୍ ରହିବ। ଯଦି ଦେଖିବ ଏଇ ଜାଗାରେ ମୁଁ ଡ୍ୟାମ୍ଟା କରିବି, ଏଇଠି ଯଦି ଲାର୍ଜର ଲୋକମାନଙ୍କ ପାଇଁ ବେନିଫିଟ୍ ହେଇପାରୁଛି, ଯଦି ଦେଖିବି ଏଇ ପାଖ ଗାଁରେ ଧରାଯାଉ ଏଇଠି 100ଟା ଗାଁ ବେନିଫିଟ୍ ହେଇପାରୁଛି, ଗୋଟେ ଗାଁକୁ ଯଦି ଉଠେଇ ଦିଆଯିବ, 5-7ଟା ଗାଁକୁ ଉଠେଇ ଦେବା ପାଇଁ ଇରିଗେସନ୍ ପାଇଁ 100ଟା ଗାଁକୁ ଯଦି ବେନିଫିଟ୍ ରହୁଛି, ତାହେଲେ କରେଇବା ଦରକାର ଜିନିଷଟା। ବରଂ ସେମିତି ନୁହେଁ ଯେ ଏମାନଙ୍କୁ ରିହାବିଲିଟେଟ୍ କରିବିନି, ଉଠେଇକିନା ବରଂ ଛାଡ଼ିଦେବି, ସେଭଳିଆ ନାହିଁ। ପ୍ରପର୍ ଏମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିକିନା ମଧ୍ୟ କରିବା ଦରକାର ଜିନିଷଟା। ଏମିତି ନୁହେଁ ଯେ ଏ ଜିନିଷ ମାନେ ନହେଲେ ତୁମେ ସେଇଠି ହେଉଛି ବି ପ୍ରାକ୍ଟିକାଲି ଫେସ୍ କରିବ କିଭଳିଆ ୱେରେ ହେଉଛି ଲୋକମାନେ ତୁମକୁ ପ୍ରୋଟେଷ୍ଟରେ ଠିଆ ହେଇଯିବେ। ଓକେ, ଏ ହେଉଛି ଥିଲା କଥା। ତ କନସାଇନ୍ସ ଗୋଟେ ଆଇଡ଼ିଆ ଦେଲି ମୁଁ। ଓକେ, ଆଉ ବି ପ୍ରାକ୍ଟିକାଲି ଯାହା ଯାହା କ୍ୱେଶ୍ଚନ୍ ଦେଖାଉଛ ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ରେ କଭର୍ କରିବି ବି ପ୍ରାକ୍ଟିକାଲି କେମିତି ଲେଖାଯାଏ। ଓକେ, ଏକ୍ଜାମ୍ପଲ୍ ସହିତ, ତ ୱରିଡ୍ ହେବାର କିଛି ଦରକାର ନାହିଁ। ଠିକ୍ ଅଛି, ତ thanks for watching.